ଆର୍ଗସ ନ୍ୟୁଜ୍କୁ ଲେନିନଙ୍କ ଲିଗାଲ ନୋଟିସ୍। ମିଛ ଏବଂ ମାନହାନି ସୂଚକ ଖବର ପରିବେଷଣ ପାଇଁ ଆଜି ଅର୍ଗସ୍ ନ୍ୟୁଜ୍ର ସମ୍ପାଦକଙ୍କ ସମେତ ମୋଟ 6 ଜଣଙ୍କୁ ଲିଗାଲ ନୋଟିସ୍ ପଠାଇଛନ୍ତି ବିଜୁ ଜନତା ଦଳର ମୁଖପାତ୍ର ତଥା ମିଡ଼ିଆ କୋଅର୍ଡିନେଟର ଲେନିନ ମହାନ୍ତିଙ୍କ ଓକିଲ ସିଦ୍ଧାର୍ଥ ସାମଲ। ଏହି ନୋଟିସ୍ରେ ଲେନିନଙ୍କ ତରଫରୁ ଦର୍ଶାଯାଇଛି ଯେ ଗତ 19 ତାରିଖରେ ଏକ ସମ୍ପୂର୍ଣ୍ଣ ମିଥ୍ୟା ଖବର ଅର୍ଗସ୍ ନ୍ୟୁଜ୍ରେ ତାଙ୍କୁ ନେଇ ପ୍ରସାରଣ ହୋଇଥିଲା। ଏହା ତାଙ୍କର ମାନହାନି କରିଛି। ଲେନିନ ଏକ ହ୍ୱାଟ୍ସଆପ୍ ଗ୍ରୁପରେ ଏକ ଖବର ସେୟାର କରିଥିବା ବେଳେ ଏହି ଗ୍ରୁପ୍ ଚାଟିଂର ଏକ ସ୍କ୍ରିନସଟ୍କୁ ନେଇ ଅର୍ଗସ୍ ନ୍ୟୁଜ୍ରେ ଖବର ପ୍ରସାରଣ ହୋଇଥିଲା। ଆଉ ଏଥିରେ ଲେନିନ ଅନ୍ୟ କିଛି ବିଜେଡି ନେତାମାନଙ୍କୁ ବଦନାମ କରିବା ଉଦ୍ଦେଶ୍ୟରେ କିଛି ଖବର ସେୟାର କରିଥିବା ଅର୍ଗସ୍ ପକ୍ଷରୁ ଦର୍ଶାଯାଇଥିଲା। ଏହାକୁ ନେଇ ଲେନିନ ନୋଟିସ୍ରେ ଦର୍ଶାଇଛନ୍ତି ଯେ ସେ କେବଳ ଏକ ଖବରକୁ ସେୟାର କରିଥିଲେ, ହେଲେ ଏକ ବ୍ୟକ୍ତିଗତ ହ୍ୱାଟ୍ସଆପ୍ ଗ୍ରୁପର ଚାଟିଂର ସ୍କ୍ରିନସଟ୍କୁ ନେଇ ଖବର ପରିବେଷଣକୁ ତାଙ୍କ ଗୋପନୀୟତା ଅଧିକାରର ଉଲ୍ଲଂଘନ ବୋଲି ଦର୍ଶାଇଛନ୍ତି ଲେନିନ। ସେହିପରି ଅର୍ଗସ୍ ପକ୍ଷରୁ ଖବର ପରିବେଷଣ ବେଳେ ତାଙ୍କ ବିରୋଧରେ ବ୍ୟବହାର କରାଯାଇଥିବା ଶବ୍ଦ ତାଙ୍କର ମାନହାନି ମଧ୍ୟ କରିଥିବା ସେ ଦର୍ଶାଇଛନ୍ତି। ଏହି ନୋଟିସ୍ ମିଳିବାର 15 ଦିନ ମଧ୍ୟରେ ଅର୍ଗସ୍ ପକ୍ଷରୁ ତାଙ୍କ ଚ୍ୟାନେଲ ମାଧ୍ୟମରେ କ୍ଷମା ମାଗିବାକୁ ଦାବି କରିଛନ୍ତି ଲେନିନ। ଏହା ସହିତ ସମସ୍ତ ସୋସିଆଲ ମିଡ଼ିଆ ଓ ଅନ୍ୟ ପ୍ଲାଟଫର୍ମରୁ ତାଙ୍କ ବିରୋଧରେ କରାଯାଇଥିବା ଖବରକୁ ହଟାଇବାକୁ ସେ ଦାବି କରିଛନ୍ତି। ନହେଲେ ଆଗାମୀ ଦିନରେ କଡ଼ା ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନୋଟିସ୍ ମାଧ୍ୟମରେ ଲେନିନଙ୍କ ଓକିଲ ଜଣାଇ ଦେଇଛନ୍ତି। ତେବେ ଏନେଇ ଅର୍ଗସ୍ ନ୍ୟୁଜ୍ର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।